ଦୁନିଆ ହଲଚଲକୁ ସ୍ୱାଗତ କରୁଛି ମୁଁ ଭାରତୀ। ଆସନ୍ତୁ ଜାଣିବା ଆଜିର କିଛି ମୁଖ୍ୟ ଖବର ଉପରେ।
Preview.
ଆଜି ରାଜ୍ୟରେ 368 ନୂଆ କରୋନା ପଜିଟିଭ ଚିହ୍ନଟ। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 212, ସ୍ଥାନୀୟ ଅଞ୍ଚଳରୁ 156 ଆକ୍ରାନ୍ତ। ଏହା ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 3,21,564କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗରୁ ସୂଚନା। କରୋନାରେ ପୁଣି 7 ଜଣଙ୍କ ମୃତ୍ୟୁ। ଏହା ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1778କୁ ବୃଦ୍ଧି।
Preview.
ରାଜ୍ୟର ବିଭିନ୍ନ ସ୍ଥାନରୁ ଭୁବନେଶ୍ୱର, କଟକ କମିଶନରେଟ୍ ପୋଲିସ ପକ୍ଷରୁ 102ଟି ଚୋରି ମୋବାଇଲ ଜବତ, ଦୁଇ ଗିରଫ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଅନୁଗୁଳ ସଞ୍ଜୟ ଗଡ଼ନାୟକ ଓ ଲିପୁନ ସାହୁ। ଏହା ବ୍ୟତୀତ ଅନ୍ୟ କେତେକ କମ୍ପାନୀ ନିର୍ମିତ ଆହୁରି 20ଟି ସ୍ମାର୍ଟଫୋନ୍ ମଧ୍ୟ ପୋଲିସ ଜବତ କରିଛି ବୋଲି ଏକ ପ୍ରେସମିଟ୍ ଜରିଆରେ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା।
Preview.
Nayagarh ପରୀ ହତ୍ୟାକାଣ୍ଡ ଜୋର ଧରିଛି ଭାରତୀୟ ଜନତା ପାର୍ଟି ଆନ୍ଦୋଳନ। ରାଜଭବନ ସମ୍ମୁଖରେ ବିଜେପି ନେତା ଓ କର୍ମଚାରୀମାନେ ପରୀ ଘଟଣାର ସିବିଆଇ ତଦନ୍ତ ଦାବି ଓ ଅପରାଧୀକୁ ଛତ୍ରଛାୟା ତଳେ ରଖିବା ଅଭିଯୋଗ, ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବିରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଏହି ଧାରଣାରେ ଦଳ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ ଆଉ ବହୁ ନେତା ମଧ୍ୟ ସାମିଲ ହୋଇଥିବା ସୂଚନା। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଆନ୍ଦୋଳନ ଜାରି ଦେଖିବାକୁ ଦଳ ପକ୍ଷରୁ ଘୋଷଣା।
Preview.
ତୈଳ ଦର ବୃଦ୍ଧି ପାଇବା କାରଣରୁ ଆଜି ରାଜ୍ୟ ସରକାର ପକ୍ଷରୁ ବସ୍ ଭଡ଼ା ବୃଦ୍ଧି। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 72 ପଇସାରୁ 73 ପଇସା, ଏକ୍ସପ୍ରେସ ଭଡ଼ା କିଲୋମିଟର ପିଛା 75ରୁ 76 ପଇସା, ଡିଲେକ୍ସ ବସ୍ ଭଡ଼ା 1 ଟଙ୍କା 5 ପଇସାରୁ 1 ଟଙ୍କା 7 ପଇସା ଏବଂ ସିଟି ଡିଲେକ୍ସ ଭଡ଼ା 1 ଟଙ୍କା 27 ପଇସାରୁ 1 ଟଙ୍କା 29 ପଇସାକୁ ବୃଦ୍ଧି କରାଯାଇଥିବା ସୂଚନା।
Preview.
Crime branch ଓ ରାୟଗଡ଼ା ପୋଲିସ ପକ୍ଷରୁ ପ୍ରାୟ 155 କିଲୋ ରତ୍ନପଥର ଜବତ। ରାୟଗଡ଼ା ସହର ଜଗନ୍ନାଥ କମ୍ପ୍ଲେକ୍ସ ଏକ ଘରୁ ବିପୁଳ ପରିମାଣର ଏହି ରତ୍ନପଥର ଜବତ ହୋଇଥିବା ସୂଚନା। ଏହି ଘଟଣାରେ ଜିତେନ୍ଦ୍ର କୁମାର ବେହେରା ନାମକ ଜଣେ ଅଭିଯୁକ୍ତକୁ ଅଟକ ରଖିବା ସହ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ତେବେ କେଉଁ ସ୍ଥାନରୁ ଆଣି ଏହା ଗଚ୍ଛିତ ରଖିଥିଲେ, ତାହା ଅସ୍ପଷ୍ଟ।
Preview. Preview.
ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନ ଶୁଣାଣି ଶେଷ ହୋଇଥିବା ବେଳେ ରାୟ ସଂରକ୍ଷିତ ହୋଇଛି। ସୋମବାର ବିଜେଡିର ତିନି କୋର୍ଟରୁ ଜାମିନ ଆବେଦନ ଶୁଣାଣି ହୋଇଥିଲା। ପ୍ରଦୀପଙ୍କ ଓକିଲ ଜାମିନ ଦେବା ପାଇଁ କହିଥିଲା ବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ଓକିଲ ତଦନ୍ତ ଚାଲିଥିଲା ବେଳେ ଜାମିନ ନିବେଦନ ପାଇଁ ମତ ରଖିଥିଲେ ବୋଲି ସୂଚନା।
Preview.
ଏ ଥିଲା ଆଜିର ଖବର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ରହୁଛି, ନମସ୍କାର।